ରାଜଧାନୀରେ ହେବ ନୂଅା ଟ୍ରାଫିକ ପୋଲିସ ଷ୍ଟେସନ। ଆସନ୍ତା 3 ମାସ ମଧ୍ୟରେ ଚନ୍ଦ୍ରଶେଖରପୁରରେ ସ୍ଥାପିତ ହେବ ଟ୍ରାଫିକ ପୋଲିସ ଷ୍ଟେସନ। କମିଶନରେଟ ପୋଲିସ ପକ୍ଷରୁ ସହରରେ ନୂଅା ଟ୍ରାଫିକ ଥାନା କରିବା ନେଇ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିଲା, ଯାହାକୁ ରାଜ୍ୟ ସରକାର ଅନୁମତି ପ୍ରଦାନ କରିଛନ୍ତି। 8ଟି ପୋଲିସ ଷ୍ଟେସନ ଏହି ଟ୍ରାଫିକ ଥାନା ଅଧୀନରେ ରହିବ। ତମାଣ୍ଡୋ, ଖଣ୍ଡଗିରି, ନୟାପଲ୍ଲୀ, ଚନ୍ଦ୍ରଶେଖରପୁର, ଇନଫୋସିଟି ଥାନା, ନନ୍ଦନକାନନ, ବାରଙ୍ଗ ଏହି ଟ୍ରାଫିକ ପୋଲିସ ଷ୍ଟେସନ ଅଧୀନରେ ଆସିବ। ଏଥିପାଇଁ 171 ଜଣଙ୍କୁ ନିଯୁକ୍ତି ଦିଆଯିବ। ଏଥିରେ ଜଣେ ଇନ୍ସପେକ୍ଟର, 6 ଜଣ ସବ୍ ଇନ୍ସପେକ୍ଟର, 10 ଜଣ ଏସ୍ଆଇ, 10 ଜଣ ହାବିଲଦାରଙ୍କୁ ନିଯୁକ୍ତି କରାଯିବ ବୋଲି ସୂଚନା ଦେଇଛନ୍ତି ପୋଲିସ କମିଶନର। ଅନ୍ୟପଟେ ରାଜଧାନୀରେ ପୁଣି ଏକ ନୂଅା ଥାନା ପ୍ରତିଷ୍ଠା ହେବ। ଏୟାରଫିଲ୍ଡ ଥାନାକୁ ଭାଗ ଭାଗ କରି ଏୟାରପୋର୍ଟ ଥାନା ପ୍ରତିଷ୍ଠା କରାଯିବ। ଆସନ୍ତା 2 ମାସ ମଧ୍ୟରେ ଏହା କାର୍ଯ୍ୟକାରୀ କରାଯିବ ବୋଲି ପୋଲିସ କମିଶନର କହିଛନ୍ତି।
ରାଜ୍ୟ ସରକାରକୁ ଗୋଟେ ପ୍ରସ୍ତାବ ଦେଇଥିଲୁ ଭୁବନେଶ୍ୱରରେ ସେକେଣ୍ଡ ଟ୍ରାଫିକ ପୋଲିସ ଷ୍ଟେସନ କରିବା ପାଇଁ। ମୁଁ ରାଜ୍ୟ ସରକାର ପାଖରେ କୃତଜ୍ଞ ଅଛି। କମିଶନରେଟ ପୋଲିସର ଯେଉଁ ଆମର ପ୍ରସ୍ତାବ ଥିଲା, ସେମାନେ ଅନୁମୋଦନ କରିଛନ୍ତି। ସେକେଣ୍ଡ ପୋଲିସ ଷ୍ଟେସନ, ଯାହାକୁ ନାଁ ଦିଆହେଇଛି ଚନ୍ଦ୍ରଶେଖରପୁର ଟ୍ରାଫିକ ପୋଲିସ ଷ୍ଟେସନ, ତାର ଜୁରିଡିକ୍ସନ ରହିବ 8ଟା ପୋଲିସ ଷ୍ଟେସନ ଏରିଆରେ।